ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ମୁଁ ବି ସେଇଭଳିଆ। ଆଉ ଆଜି ବ୍ଲଗ୍ଟା ଦେଖ, ଗୋଟେ ଜଙ୍ଗଲରୁ ଷ୍ଟାର୍ଟ ହେଲା, ଠିକ୍ ଅଛି। ଏମିତିରେ ମାନେ ମନଟା ଭଲ ନଥିଲା, ମୁଁ ସେଥିପାଇଁ ଟିକେ ଆଡ଼କୁ ପଳେଇ ଆସିଲି ଭିଡ଼ିଓ କରିବି ବୋଲିକି। ଆଉ ଫାଙ୍କା ଜାଗା, ନିରୋଳା ଜାଗା, ଏଠି କେହି ନାହାନ୍ତି ମୋତେ ଡିଷ୍ଟର୍ବ କରିବା ପାଇଁ, କିଛି ନାହିଁ, ଏକୁଟିଆ ଜଙ୍ଗଲ। ଏଇଠି ବସିବି, ଖେଳିବି, ଉଠିବି, ଶୋଇବି, ନାଚିବି, ଯାହା କରିବି, କେହି ପଦେ କହିବାର ନାହାନ୍ତି। କାହିଁକିନା ବହୁତ ଟେନସନ୍ରେ ମୁଁ ଅଛି, ଆଉ ସେଥିପାଇଁ ପଳେଇ ଆସିଲି। ଆଉ ହେଲା, ଆଉ ଭିଡ଼ିଓ ବି ଆଜି ଷ୍ଟାର୍ଟ ହେଲା ଭଲ ଗୋଟେ ନେଚର୍ ସାଙ୍ଗରେ, ମାନେ ନେଚର୍ ସାଙ୍ଗରେ ଷ୍ଟାର୍ଟ ତ କଲି। ଆଉ ଗୋଟେ ଭଲ ଜିନିଷ, ତମମାନେ କାନର ପୁରା ଭଲ କି ଶୁଣ, ଶୁଣ, ମନ ଦେଇକି ଶୁଣ। ଯେଉଁ ସାଉଣ୍ଡ ସବୁ ବାଜୁଛି, ମାନେ ବିଭିନ୍ନ ପ୍ରକାର ଚଢ଼େଇଙ୍କର ମାନେ ସାଉଣ୍ଡ ଆସୁଛି, ସବୁ ବୋବଉଛନ୍ତି, କେତେ ମଜା ଲାଗୁଛି ହେଲା। ଆଉ ପୁରା ଗରମ ପ୍ରବଳ ଜୋର ହେଉଛି, କାହିଁକିନା ଜଙ୍ଗଲ ହେଲେ ବି କ'ଣ ଖରା ହେଉଛି, ରାସ୍ତା ଅଛି, ଠିକ୍ ଅଛି, ସେଥିପାଇଁ ଗରମ ପ୍ରବଳ ଜୋର ହେଉଛି। ହଉ ଚାଲ, ଆମର ଭିଡ଼ିଓ ଷ୍ଟାର୍ଟ କରିବା ରିଜନ୍ଟା ମୁଁ ବି କହିଦେଉଛି, ଜଙ୍ଗଲରୁ କାହିଁକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଷ୍ଟାର୍ଟ କରିବି 3 ବର୍ଷ ତଳୁ, ଠିକ୍ ଅଛି। 3 ବର୍ଷ ତଳର କଥାରୁ ଷ୍ଟାର୍ଟ କରିବି, ବର୍ତ୍ତମାନ ଉପରେ ମୁଁ କଥାଟା ଏଣ୍ଡ କରିବି। ଦେଖ, 3 ବର୍ଷ 4 ବର୍ଷ ପାଖାପାଖି ହେଇଯିବ ମୁଁ ୟୁଟ୍ୟୁବରେ କାମ କରୁଥିଲି। ସେତେବେଳେ ଏଡ଼ିଟିଂ ଫେଡ଼ିଟିଂ ସବୁ ଠିକ୍ଠାକ୍ ଥିଲା, ଆଉ ଭିଡ଼ିଓ ବି ଭଲ ଚାଲୁଥିଲା। କାଁ ଭାଁ ଗୋଟେ ଗୋଟେ ଭିଡ଼ିଓ 23,000 24,000 ଭ୍ୟୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଦେଖ, ବର୍ତ୍ତମାନ ଭିଡ଼ିଓରେ ମୋର ଭ୍ୟୁ ଏତେ ଆସୁନାହାନ୍ତି। ତାର କାରଣ ହେଉଛି ମୁଁ କାହିଁକି ନା ସେତେବେଳେ ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି, ଠିକ୍ ଅଛି। ସେଥିପାଇଁ ଏବେ ଏଇ ଅବସ୍ଥା। ଯଦି ଭିଡ଼ିଓ ସେତେବେଳେ ପକେଇଥାନ୍ତି, ଏବେ ମ୍ୟାକ୍ସିମମ୍ ମୋର 2 ଲକ୍ଷ 2.5 ଲକ୍ଷ ସବସ୍କ୍ରାଇବର ଆରାମସେ ହେଇସାରନ୍ତାଣି। ତାପରେ ଗୋଟେ ଜିନିଷ ହେଉଛି କ'ଣ, ମୁଁ ୟୁଟ୍ୟୁବକୁ ଆସିବାରେ ବି ମୋର ବହୁତ କାରଣ ଅଛି ହେଲା। ସୋସିଆଲ ମିଡ଼ିଆ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଦେଖ, ଅଟୋମେଟିକ୍ ତୁମମାନଙ୍କୁ ଟାଣି ନେବ। ଯିଏ ଟାଣି ହେଇ ପଳେଇ ଆସିଲା, ତାହେଲେ ତାର ଲାଇଫଟା ସେଟ୍ ହେଇଗଲା। ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ, ଠିକ୍ ଅଛି। ମୁଁ କହୁଛି ମୋ ହିସାବରେ, ମୋ ଜାଣିବା ହିସାବରେ, ମୁଁ ଯେତିକି ଦେଖୁଛି, ଶୁଣୁଛି ସବୁ, ମାନେ ଦେଖୁଛି ତ ବରାବର ପୁରା। ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ, ମାନେ କ'ଣ କହିଲ, ତଳୁ ନେଇକି ଉପରେ ବସେଇଦେବ, ତମର ସବୁ ସ୍ୱପ୍ନକୁ ସେ ପୂରଣ କରିବ। ସେଥିପାଇଁ ମୁଁ ବାଛିଥିଲି ସୋସିଆଲ ମିଡ଼ିଆକୁ। ଆଉ ସ୍ୱପ୍ନ ତ ଏତେ ଶୀଘ୍ର ପୂରଣ ହଏନି ଏଇଟା, ମାନେ କ'ଣ କହିଲ, ତମର ବହୁତ ପରୀକ୍ଷା ନେବ, ବହୁତ କଷ୍ଟ ଦେବ, ବହୁତ ଯନ୍ତ୍ରଣା ସହିବାକୁ ପଡ଼ିବ, ଯେମିତି ବର୍ତ୍ତମାନ ମୁଁ ସହୁଛି, ଠିକ୍ ଅଛି। ବହୁତ ଯନ୍ତ୍ରଣା ସହିଲା ପରେ ହିଁ ତୁମମାନେ ଏଥିରେ ସକ୍ସେସ୍ ପାଇପାରିବ। ସେଥିପାଇଁ ଆଦୌ ଗୋଟେ ପାର୍ଟ ଟାଇମ୍ ହିସାବରେ କାମ କରିବ, କିନ୍ତୁ ରେଗୁଲାର ବେସ୍ରେ କାମ କରିବ, ଯେମିତିକି ତୁମମାନେ ଆଗକୁ ଯାଇପାରୁଥିବ। ମୋର ବି ସେଇଭଳିଆ ଟାର୍ଗେଟ୍। ମୋ ପର୍ସନାଲ୍ କାମ ମୁଁ ଯାହା କରିବା କଥା ମୁଁ କରୁଛି, ଆଉ ଆ ଦେହରେ ମୁଁ ପାର୍ଟ ଟାଇମ୍ରେ କାମ କରୁଛି, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମୁଁ ବାଛିଲି ସୋସିଆଲ ମିଡ଼ିଆକୁ ଏଥିପାଇଁ ଯେ ମୁଁ ଯେଉଁ କାମ କରୁଛି ହେଲା, ମୁଁ ଯେଉଁ କାମ କରୁଛି ସମସ୍ତେ କରୁଛନ୍ତି, ଠିକ୍ ଅଛି। ସମସ୍ତେ ମୁଁ ଯେଉଁ କାମ କରୁଛି ସେ ବି ସେଇ କାମ କରୁଛନ୍ତି, କିନ୍ତୁ ଆ ଦେହରେ ମଜା ଆସୁନି। କାହିଁକି ନା ଯେଉଁ ରୋଜଗାରଟା ଏବେ ହେଉଛି, ଯେଉଁ ରୋଜଗାର ଏବେ ହେଉଛି, ସେ ହେଉଛି କ'ଣ ନା ନିଜର ଛୋଟ ମୋଟ ସ୍ୱପ୍ନ ସବୁ ପୂରଣ ହେଇପାରୁଛି, କିନ୍ତୁ ବଡ଼ ବଡ଼ ମାନେ ସ୍ୱପ୍ନ ଯେଉଁଗୁଡ଼ାକ ରହିଗଲା, ସେଟା ପୂରଣ କରିହେଉନି। କାହିଁ କରିହେଉନି? ବଡ଼ ବଡ଼ ସ୍ୱପ୍ନ ଏଥିପାଇଁ ପୂରଣ କରିହେଉନି କି ଆମେ ସ୍ମାର୍ଟ ୱାର୍କ କରୁନୁ। ଆମେ କ'ଣ କଲେ ନା ଆମ ଶରୀରକୁ ଲଗେଇଲେ, ଖଟିଲେ, ଗଧ ଘୁଷୁରି ଭଳିଆ ଆମେ କାମ କଲେ, ଯେତିକି ପଇସା ଆସିଲା ଘର ଚଳେଇଲେ, ନିଜେ ଚଳିଲେ, ବାସ୍ ଏଇ ହେଉଛି କ'ଣ ଡେଲି ଲାଇଫ୍। କିନ୍ତୁ ସ୍ମାର୍ଟ ଲାଇଫ୍ କ'ଣ, ସ୍ମାର୍ଟ ୱାର୍କ କ'ଣ କି ଆମେ ମୁଣ୍ଡ ଲଗେଇବା କି ଫ୍ୟୁଚରକୁ ଆମେ କେମିତି କ'ଣ ସେଫ୍ ରଖିପାରିବା। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ଚଏସ୍ କରିଛି। ବର୍ତ୍ତମାନ ଯଦି ମୋତେ କିଛି କ'ଣ ସକ୍ସେସ୍ ନ ମିଳିଲା, 2 ବର୍ଷ ପରେ, 3 ବର୍ଷ ପରେ, 4 ବର୍ଷ, 5 ବର୍ଷ ପରେ ତ ଯାହା ବି ହେଲେ ମିଳିବ ନା ମିଳିବନି? କିନ୍ତୁ କଣ୍ଟିନ୍ୟୁ ଆଧାର ରହିବାର ଅଛି। କଣ୍ଟିନ୍ୟୁ ମୁଁ ରହିବି, 5 ବର୍ଷ ପରେ ନିହାତି ମୋତେ ସକ୍ସେସ୍ ମିଳିବା କଥା ହିଁ ମିଳିବ ହେଲା। ତାପରେ ବାକି ରହିଲା ମାନେ ନିଜର ଲାଇଫଷ୍ଟାଇଲ୍ କଥା। ବର୍ତ୍ତମାନ ଯେମିତି ଅଛି ମୁଁ ଠିକ୍ ଅଛି, ଚଳିବ ହେଲା। ମାନେ ଗୋଟେ କଥା ମୁଁ ତମମାନଙ୍କୁ କୋଶ୍ଚିନ୍ କରୁଛି, ମାନେ ଯେତେ ଜଣ ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କୋଶ୍ଚିନ୍ କରୁଛି, ଯଦି କାହା ମନରେ ମୋ ମନର କଥାଟା ତା ମନରେ ଥବ, ସେ ମୋତେ ନିହାତି କହିପାରିବ। କ'ଣ ନା ମୋର ଯେମିତି ଗୋଟେ ସ୍ୱପ୍ନ ଅଛି କି ମୁଁ ଲାଇଫରେ କିଛି କରିବାକୁ ଚାହୁଁଛି, ମାନେ ଧର ବାହାର ଜାଗାରେ କେଉଁଠି ଗୋଟେ ମାନେ ଜାଗା ନେଇ ଘର କରି ଆରାମରେ ରହିବାକୁ ଚାହୁଁଛି, ଭଲ ଲାଇଫଷ୍ଟାଇଲ୍ ଚଳିବାକୁ ଚାହୁଁଛି, ଆଉ ଭଲ ଇନକମ୍। କାହିଁକିନା ଆଜିକାଲି ଗୋଟେ ଜିନିଷ ଦେଖିଥିବ, ପାଖରେ ପଇସା ଥିଲେ ସମସ୍ତେ ପଚାରିବେ, ପାଖରେ ପଇସା ନଥିଲେ ବାସି ବାଳରେ କେହି ପଚାରିବେନି, ଓଲଟା ଆହୁରି ଲୋକ ନିନ୍ଦା କରିବେ। ସେ ନିଜ ଘର ଲୋକ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯିଏ ହଉନା କାହିଁକି ହେଲା। ସେଥିପାଇଁ ଏଇ ଯେଉଁ ଚିନ୍ତାଧାରାଟା ତମମାନଙ୍କ ମନରେ ଯଦି କାହାର ଥବ, ତାହେଲେ ନିହାତି ମୋତେ କମେଣ୍ଟରେ ଜଣେଇବ। ମୁଁ ଦେଖିବାକୁ ଚାହୁଁଛି ମୋ ଭଳିଆ ବି କେତେ ଜଣ ଅଛନ୍ତି। ବାସ୍, ଏଇଭଳିଆ କିଛି। ଆଉ ଏମିତି ତ ରେଗୁଲାର ମୁଁ କାମ କରି ଚାଲିବି, ମୋ କାମ କେବେ ବି ବନ୍ଦ ହେବନି। ବର୍ତ୍ତମାନ ଦେଖ, ମୁଁ ଅଛି ଜଙ୍ଗଲ ଭିତରେ ଆଉ ଏପଟେ କେହି ଯିବା ଆସିବା କରୁନାହାନ୍ତି, ସେଥିପାଇଁ ମୁଁ ନିରୋଳା ଜାଗା ହିଁ ବାଛିଲି। ଆଉ ତମମାନଙ୍କୁ ଟିକେ ମୋର ମାନେ ଯେଉଁଟା କହିବାର ଥିଲା ମୁଁ କହିଲି, ବାକି ରହିଲା ତୁମମାନଙ୍କ ଉପରେ। ଯଦି କିଛି ଭଲ କିଏ ଡ୍ରିମ୍ ରଖିଥିବ, ଡ୍ରିମ୍ ଦେଖିଥିବ, ଦିନରେ ଦେଖ ଆଉ ତାକୁ ସ୍ୱପ୍ନ ମାନେ ପୂରଣ କରିବା ପାଇଁ, ସେ ଯେଉଁ ସ୍ୱପ୍ନଟାକୁ ପୂରଣ କରିବା ପାଇଁ ସେଇଭଳିଆ କିଛି କାମ କର, ନିହାତି ତୁମ ସ୍ୱପ୍ନ ପୂରଣ ହେବ। କାହିଁକିନା କଷ୍ଟ ନ କଲେ କୃଷ୍ଣ ମିଳିବେନି, ସେଥିପାଇଁ କଷ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖ, ମୁଁ ଗରମରେ ମୁଁ ଝାଳ ଥପ ଥପ ହେଇ ବହୁଛି, ତଥାପି ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ଏମିତି ବାଗରେ କରୁଛି, ତମମାନେ ଦେଖିବ ପୁରା ବାଇଆ ହେଇଯିବ। ଟ୍ରାଇପଡ଼ ଥୁଆ ହେଇଛି ଗାଡ଼ି ଉପରେ, ହେଲା, ତାରି ଉପରେ ମୋବାଇଲ ରହିଛି, ମୁଁ ଏଠି ଠିଆ ହେଇଛି, ଠିକ୍ ଅଛି। କାହିଁକିନା ସାଙ୍ଗରେ କେହି ନାହାନ୍ତି, ମୁଁ ଏକୁଟିଆ ଯେହେତୁ, ସେଥିପାଇଁ ନିଜକୁ ନିଜେ ତିଆରି କରିବାକୁ ପଡ଼ୁଛି, ହେଲା। ତାହେଲେ ବର୍ତ୍ତମାନ ଦେଖିନିଅ, ଟିକେ ଭ୍ୟୁ ଟିକେ ଦେଖିନିଅ ଆଗ। ସାଙ୍ଗମାନେ ଦେଖିନିଅ, ଏଇଟା ହେଉଛି ଜଙ୍ଗଲ ଭ୍ୟୁ, ହେଲା। ଗୋଟେ ରାସ୍ତା ଜଙ୍ଗଲ ଭିତରେ, ଭିତରୁ ଭିତରକୁ ଯିବ, ଖାଲି ଜଙ୍ଗଲ। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ପଡ଼ିଛି ସିମେଣ୍ଟର, ମାନେ ବହୁତ ଦୂରରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ଠିକ୍ ଅଛି। ସେ ଟ୍ରେନ୍ ଲାଇନ୍ର ପଟରି, ମାନେ ଏଇପଟେ ଆମର ଗୋଟେ ନଈକୁ ବି ଯିବାକୁ ବାଟ ଅଛି। ଜଙ୍ଗଲଟା କିନ୍ତୁ ଆଉ ହେଲା ପୁରା ଜଙ୍ଗଲ କିଛି ସାଙ୍ଗମାନେ। ଆଉ ବହୁତ କିଛି ଅଛି, ଆଉ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣିବି, ମୋ ମନର କଥା ତୁମମାନଙ୍କୁ ଜଣେଇବି। ଆଉ ଏଇ ଜାଗାରେ ହିଁ ସେ ଭିଡ଼ିଓ କରିବି, ନହେଲେ ଦେଖିବା ଜାଗା ଚେଞ୍ଜ କରିବା। ଆଉ ଏଇ ଯେଉଁ ଛୋଟ ଭିଡ଼ିଓଟା ମୁଁ କଲି, ତୁମମାନେ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିବ, କମେଣ୍ଟ କରିବ, ସେୟାରଟେ କରିବ, ଭୁଲିବନି, କେବେ ବି ଭୁଲିବନି। ସବସ୍କ୍ରାଇବ୍ ବି କରିବ, ହେଲା, ଯଦି ଭଲ ଲାଗିଥିବ। ରହିଲି।